ଡିପାଲ ନଗରରେ ଗଣେଶ ପୂଜା ପାଳନ। କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଆଙ୍କୁଶପୁର ପଞ୍ଚାୟତର ଡିପାଲ ନଗରର ବାଧାବିଘ୍ନ ଯୁବ ସଂଘ ଦ୍ୱାରା ମହା ଆଡ଼ମ୍ବରରେ ପ୍ରଭୁ ଗଣେଶଙ୍କର ପୂଜା ପାଳନ ହୋଇଯାଇଛି। ଏହି ପୂଜା ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ପଡ଼ି ଆସିଥାଏ। ପୁରା ପଲ୍ଲୀ ରଙ୍ଗୀନ ଆଲୋକରେ ଆଲୋକିତ ହୋଇଅଛି। ଶନିବାର ଦିନ ଭୋର ସକାଳେ ଯୁବଗୋଷ୍ଠୀ ଉଠି ନିଜର ନିତ୍ୟକର୍ମ ସାରି ପୂଜା ମଣ୍ଡପକୁ ଆସି ପୂଜା କାମରେ ଲାଗି ପଡ଼ିଛନ୍ତି। ସନ୍ଧ୍ୟା ସମୟରେ ପ୍ରଭୁ ଗଣେଶଙ୍କ ସନ୍ଧ୍ୟା ଆଳତୀ ହେବା ପରେ ପୂଜା ପ୍ରଥମ ଦିନରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ 1501 ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମର ସ୍ଥାନୀୟ ସରପଞ୍ଚ ମୁରଲୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଭୁ ଗଜାନନଙ୍କ ପୂଜା ପ୍ରାୟ 5 ଦିନ ପୂଜା ମଣ୍ଡପରେ ପୂଜା ପାଇବେ ବୋଲି ସ୍ଥାନୀୟ ଗ୍ରାମବାସୀ ସୂଚନା ଦେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଆସିଥିଲେ ମିଟୁ ଗୌଡ଼, ବି ଗଣେଶ ରେଡ୍ଡି, ଦିବାକର ମହାରଣା, ଟୁଟୁ ଦାସ, ଅମିତ ବେହେରା, ନାରାୟଣ ମହାରଣା, ଦୀପକ ନାୟକ, ରବୀନ୍ଦ୍ର, ରୋହିତ, ସୀମାଞ୍ଚଳ ବେହେରାଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ରହି ଆସିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ମୋ ନାଁ ହେଉଛି ବି ଗଣେଶ ରେଡ୍ଡି। ଏମିତି ତ ପ୍ରତିବର୍ଷ କରିଥାଉଛୁ, ଏଇ ବର୍ଷ ବି ବହୁତ ଆଲୋକିତ କଲୁ। ଏଇ ଟେଣ୍ଟ ବି ନିଜେ କରିଛୁ, ସବୁ ପିଲାମାନେ ସବୁ ସହଯୋଗରେ କରାଯାଇଛି। ତାପରେ ଆଙ୍କୁଶପୁର ପଞ୍ଚାୟତରୁ ଆମର ସରପଞ୍ଚ ମୁରଲୀ ସେଠୀ ବି ଆସିଥିଲେ, ସେ ବି ବହୁତ ସହଯୋଗ କରିଛନ୍ତି। ଆମର ବାଲିପଡ଼ାରୁ ମିଟୁ ଗୌଡ଼ ବି ଆସିଥିଲେ, ସେ ବି ବହୁତ ସହଯୋଗ କରିଛନ୍ତି। ଏଥିରେ ସେମାନଙ୍କର ବହୁତ ହାତ ଅଛି। ଆହୁରି ଏମିତି ବହୁତ ବଡ଼ ଲୋକମାନଙ୍କର ବି ବହୁତ ହାତ ଅଛି ଏଥିରେ। ତ ଯାହା କରୁଛୁ, ଆଗକୁ ବି ଆହୁରି ବହୁତ ଭଲ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ଆଗକୁ ବି ଆହୁରି ହେଉଛି ବାଧାବିଘ୍ନ ଯୁବକ ସଂଘ। ଏମିତି ପ୍ରତିବର୍ଷ ବି ଆସନ୍ତି, ଏଇ ବର୍ଷ ବି ଆସିଛନ୍ତି, ବହୁତ ଭଲ ଲାଗୁଛି। ଏଇସବୁ ଦେଖିକି ବହୁତ ଖୁସି ବି ଲାଗୁଛି ଆମକୁ। ଆଉ ବହୁତ ଲୋକଙ୍କର ସହଯୋଗ ବି ଅଛି ଏଥିରେ। ଏଇଟା ତ ଜଣଙ୍କ ହାତର କାମ ନାହିଁ, ବହୁତ କିଛି ଲୋକ ଏଥିରେ। 7 ତାରିଖରେ ଗଣେଶ ପୂଜା ଷ୍ଟାର୍ଟ ହେଲା, 11 ତାରିଖରେ ଭସାଣି ହେଇଯିବ 5 ଦିନରେ।